ଯାତ୍ରା ଜୀବନ 53 ବର୍ଷ ହେଇଗଲା। ଆଉ ଆଶା ରଖୁନି, ମୁଁ ବୋଧେ ଆର ବର୍ଷ ଘରେ ରହିଯାଇପାରେ।
କ'ଣ ପାଇଁ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଯାତ୍ରା 2023-24 ପାଇଁ କେତେ ପ୍ରସ୍ତୁତ ହେଇକି ଅଛନ୍ତି?
ପ୍ରସ୍ତୁତ କ'ଣ ସବୁବେଳେ ପାଇଁ, କେତେ ନୁହଁ ସାର୍, ସବୁବେଳେ ପାଇଁ ପ୍ରସ୍ତୁତ, ସବୁଦିନ ପାଇଁ।
କ'ଣ ନାଟକ ରହିଛି ଏ ବର୍ଷ ପାଇଁ?
ଏ ବର୍ଷ ଅଛି ନୂଆ ନାଟକ ଅବୁଝା ଆଖିର ଅକୁହା କଥା, ବାଘ ନେଇଗଲା ଦୌଡ଼ି ଆସ। ଆଉ ଗୋଟେ ଆଗାମୀ ଚାଲିବ ମଝି ନଈର ଘର।
ଅବୁଝା ଆଖିର ଅକୁହା କଥାରେ ଚରିତ୍ର କ'ଣ ଅଛି?
ତା ଦେହରେ ଅଛି SI Munduli Mohanty.
ତାର ଗୋଟେ ଡାଇଲଗ୍।
ଡାଇଲଗ୍ କ'ଣ କିଛି ମୋର ଡାଇଲଗ୍ ମନେ ପଡ଼େ ନାହିଁ। ହ୍ୟାଲୋ, କିଏ ଫୋନ୍ କରିଛ? କ'ଣ ହେଇଛି? ହଁ, ହଜିଯାଇଛି। କିଏ ହଜିଯାଇଛି? ମେଣ୍ଢା ହଜିଯାଇଛି। ଚାଷଳା, ମୁଁ କ'ଣ ତୋ ମେଣ୍ଢାକୁ ଖୋଜିବାକୁ ରହିଛି ନା କ'ଣ? ଏ ଶୁଣୁ, ତୋ ମେଣ୍ଢା ହଜିନି, କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ, ତାକୁ ଦେଖ, ଆଗ ମେଣ୍ଢିକି ଖୋଜିକିରି ଆଣି ଦେ, ତାପରେ ଦେଖିବୁ ତୋ ମେଣ୍ଢା ଚାଷ ପହଞ୍ଚିଯିବ।
ବାଘ ନେଇଗଲା ଦୌଡ଼ି ଆସ, ଏଇ ନାଟକରେ ତାର କ୍ୟାରେକ୍ଟର କ'ଣ?
ଆ ଦେହରେ ଟିକେ କ୍ରିକେଟ ଟାଇପ୍ର ଅଛି, ସେଇଟା କମେଡ଼ି ୱିଥ୍ ଭିଲିଆନ୍।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲାଣି?
ଯାତ୍ରା ଜୀବନ 53 ବର୍ଷ ହେଇଗଲା।
53 ବର୍ଷ। ପିଲାବେଳୁ ପୁରା ଯାତ୍ରାରେ ଅଛନ୍ତି?
ହଁ, 10 ବର୍ଷରୁ।
କେମିତି ଆସିଲେ ଯାତ୍ରାକୁ?
ସେତେବେଳେ ସ୍କୁଲରେ ପଢ଼ୁଥିଲି, ପଳେଇ ଆସିଲି। ଆଉ ସେତେବେଳେ ତ ନଥିଲା ଏତେ ଇଏ, ଆଉ ଲୋକ ଯାତ୍ରା ପାର୍ଟିକି ଆସିବା ପାଇଁ ବି ଲୋକ ଇଏ କରୁଥିଲେ, ମଙ୍ଗୁ ନଥିଲେ। ଆଉ ମୁଁ ଟିକେ ଗୀତ ବୋଲେ, ଟିକେ କମେଡ଼ି ଟିକେ ଅଛି ସ୍କୁଲରୁ ସେ ପଳେଇ ଆସିଲି। ମୋର ଜଣେ ଗାଁର କକେଇ ହିସାବ ହେବ, ଭାଇନା ହିସାବ ହେବ, ବୈରାଗୀ ଭାଇନା ବୋଲି, ସେ ମୋତେ ନେଇକି ଚାଲି ଆସିଲେ। ଆଉ
ଘର କେଉଁଠି ଆପଣଙ୍କର?
ଗୋପାଳପୁର, ଜଗତସିଂହପୁର ଗୋପାଳପୁର, ଶାରଳାଙ୍କ ପାଖରେ।
ଶାରଳାଙ୍କ ପାଠ, କଳାକାରର ମାଟି ସେଇଟା, ସେଇଠୁ ଆପଣ ଆସୁଛନ୍ତି।
ମାଆଙ୍କର ଦୟା ଆଉ ଯାହା।
କେମିତି ମାନେ ଯାତ୍ରାକୁ ଆସିବା ପାଇଁ କ'ଣ ପାଇଁ ଏମିତି?
ମୁଁ ତ ଖେଚେଡ଼ା ଥିଲି ଆଉ ଯାତ୍ରାରୁ ପଳେଇ ଆସିଲି। ଆଉ ବହା ଖେଚେଡ଼ା ଥିଲି। ସେଇ ସ୍କୁଲରେ ମୋର ଯେଉଁ କ'ଣ ଏ ଖେଚେଡ଼ାରୁ ସବୁ ପଳେଇ ଆସିଲି। କହିଲେ ଇଏ କେମିତି ଗାଁରୁ ପଳେଇ ଯାଉ।
ଗାଁ ଲୋକମାନେ ତଡ଼ିଦେଲେ?
ଗାଁ ଲୋକ ନୁହଁ, ବିଶେଷ କରି ମୋତେ କହିଲେ ଏଇଠି କାହିଁ ଏଇଠି ମାଡ଼ ପିଟି ହେବ, ମାଷ୍ଟର ମାରୁଛନ୍ତି, ଅମୁକ କରୁଛନ୍ତି। ମୁଁ ବି ସେମିତି ପଳେଇ ଚାଲି ଆସିଲି। ଆଉ ଆସିକି ବର୍ଷେ ରହିଲି, ତାପରେ ପୁଣି ଯାଇକିରି ପୁଣି ପଢ଼ିଲି ଷଷ୍ଠରେ, ତାପରେ ପୁଣି ପଳେଇ ଆସିଲି। ଆଉ
ପଞ୍ଚମ କ୍ଲାସରୁ ଯାତ୍ରା ପାର୍ଟି ପଳେଇ ଆସୁଛନ୍ତି। କ'ଣ କରୁଥିଲେ ଯେତେବେଳେ ଆସିକି?
ଆସିକିରି ଦେଖେ, ନାଟକ ଦେଖେ, ଗୀତ ବୋଲାବୋଲି କରାହୁଏ, ନାଚ ବି ଶିଖିବାକୁ କହିଥିଲେ, ମୋର ନାଚ ହୁଏନି। ଆଉ ପାର୍ଟ ଗୁଡ଼ା ଦେଖେ, ଯାତ୍ରା ଗୁଡ଼ା ଦେଖେ ବସିକିରି, ଗିନି ବଜାଏ, ଘୁଙ୍ଗୁର ବଜାଏ, ଏ ଖଣ୍ଡା ଫଣ୍ଡା ଗୋଟା ହେବ ତାକୁ ଗୋଟାଏ। ଆଉ ତାପରେ ଏମିତି ପରିସ୍ଥିତି ହେଲା, ଗୋଟେ ଛୁଆ ପଳେଇଗଲା, ମୋତେ କହିଲେ ପାର୍ଟ କରିବାକୁ, ଏ ପାର୍ଟଟା କରିଦେବୁ? ମୁଁ କହିଲି ଆଜ୍ଞା କରିଦେବି।
ପ୍ରଥମ ନାଟକ କେଉଁଟା?
ଚଣ୍ଡୀମଙ୍ଗଳ।
କେଉଁ ପାର୍ଟି?
ଶିବପୁରାଣ ବିଷୟବସ୍ତୁ। ସେଇଟା ହେଉଛି କଳିଙ୍ଗ ଭାରତୀ କାଂସ ଅପେରା। ଦୀର୍ଘ ସେଇଟା ବୋଧେ 72 73 କଥା କହୁଛି।
ତାପରେ କେଉଁ କେଉଁ ଅପେରା ସବୁ ଆପଣ କାମ କରିଛନ୍ତି?
ତାପରେ ଇଚ୍ଛାପୁର, ସେତେବେଳେ ତ ଦରମା ନଥିଲା, ପୋଷ୍ଟିଂଟା ହେଲା 10,000 ବର୍ଷକୁ ଦରମା, ବିଶ୍ୱଭାରତୀ ଗଣନାଟ୍ୟ କମେଡ଼ି ପୋଷ୍ଟରେ।
କେତେ ବହି ଆପଣ ନାଟକ କରିଛନ୍ତି?
ହେଇଗଲାଣି 350 ଖଣ୍ଡ ହେବ। 350 ଖଣ୍ଡ ହେବ।
350 ବର୍ଷ। ତା ଭିତରୁ କେଉଁ ନାଟକଟା ଆପଣଙ୍କୁ ପରିଚୟ ଦେଇଛି ଲୋକଙ୍କ ପାଖରେ?
ପ୍ରାୟ ସବୁ ନାଟକର ପାର୍ଟ ମୋତେ ଖରାପ ଲାଗେନି, ସବୁ ଭଲ। କିନ୍ତୁ ବେଶୀ ମୋତେ ଭଲ ଲାଗେ ଅସତ୍ୟ ସହର, ଅନନ୍ତ ଓଝାଙ୍କର। ସେଟା ମାଙ୍କଡ଼ରୁ ମଣିଷ, ବୌଦ୍ଧତନ୍ତ୍ର।
କେଉଁ ପାର୍ଟିରେ ଥିଲା ଏଇଟା?
ସେଇଟା ପାର୍ବତୀ ଗଣନାଟ୍ୟ। ଅନନ୍ତ ଓଝା ମରିଗଲେଣି, ତାଙ୍କ କଥା ଭାରି ମନେ ପଡ଼େ। ଆଉ ସେଭଳିଆ ନାଟ୍ୟକାର ମରିବା ଉଚିତ ନୁହଁ, ଆହୁରି 10 ବର୍ଷ ବଞ୍ଚିଥିଲେ ଭଲ ହେଇଥାନ୍ତା।
ମୂଳରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ପାର୍ଟିରେ ସବୁ କାମ କରିଛନ୍ତି?
ସେଟା କାଂସ, ଇଚ୍ଛାପୁର, ବିଶ୍ୱଭାରତୀ, ରାଜେଶ୍ୱରୀ, ପାର୍ବତୀ, ଏମିତି କଳିଙ୍ଗ, କୋଣାର୍କ, ଇଷ୍ଟର୍ଣ୍ଣ ୟେଲୋ, ତାପରେ ବିଶ୍ୱ ଦରବାର, ରଙ୍ଗମହଲ, ଏମିତି ଚାଲିଛି ଆଉ।
ଆଗକୁ କେତେ ଆଶା ରଖିଛନ୍ତି?
ଆଉ ଆଶା ରଖୁନି, ମୁଁ ବୋଧେ ଆର ବର୍ଷ ଘରେ ରହିଯାଇପାରେ।
କ'ଣ ପାଇଁ?
ନା, ଆଉ ସେମିତି ନାଟକ ନାହିଁ, ସେମିତି ନାଟକ ଆଉ ଆସୁନି। ସେତେବେଳର ଯେଉଁ ନାଟକ ଦେହରେ ଯେଉଁ ନାଟକ ଅଭିନୟ କରି ଆମେ ନାଁ କରିଥିଲେ, ସେମିତିଆ ନାଟକ ଆଉ ନାହିଁ। ଖାଲି ଗୋଟେ ଯାଇକିରି ଗୋଟେ ଇଏ ଆସିବ, ଅମକ କରିବ, ପଇସା ନେଇଯିବୁ, ସେ ମାଲିକମାନେ କହିବେ ଇଏ କିଛି ପାରୁନି। ସେମିତି କିଛି ଚରିତ୍ର ଆସିନି ନାଟକ ମାଧ୍ୟମରେ। ହାସ୍ୟ ରସ ଗୋଟେ ଲୋପ ପାଇଗଲାଣି ନାଟକ ଭିତରୁ।
ଏବେ ବିଜନେସ୍ ଆଡ଼କୁ ମୁହେଇଲାଣି ନାଟକ।
ବିଜନେସ୍ ତ ଏଇଟା ହେଉଛି। ସେତେବେଳେ ଗୋଟେ ଖୁସିରେ ଚାଲିଥିଲା, ହେଲେ ଗୋଟେ ବିଜନେସ୍ ତ ଚାଲିଛି। ବିଜନେସ୍ ହେଲେ ବି ଗୋଟେ ରସଟା ଟୋଟାଲି ନାଟକରୁ କଟିଗଲାଣି। ଏଇଟା ଦର୍ଶକମାନଙ୍କୁ ପଚାରିବେ, ସେମାନେ କହିବେ।
ହାସ୍ୟରସ ଗୋଟେ ନାଟକ ଭିତରେ ଅଲଗା ଜିନିଷ ଗୋଟେ।
ଅଲଗା ଜିନିଷ ନା, ସେଇଟା ଗୋଟେ 100% ଜିନିଷ। ତା ଦେହରେ ଟୋଟାଲି ବର୍ତ୍ତମାନ 5% ବି ନାହିଁ। ଆଉ ବାଧ୍ୟତାମୂଳକ କେଉଁଠି କଲେ ହେବ?
ସମସ୍ତେ ପାରିବେନି ସେ ଜିନିଷ।
ନା, ଆମେ ଖାଲି ସେଇ ଚରିତ୍ରକୁ କରୁଛୁ ବୋଲି ଆମେ ଅଛୁ। ଏତେ ନାହିଁ, ଜିନିଷ ନାହିଁ, କରିବୁ କେମିତି?
କେମିତି ଆପଣ ଦର୍ଶକଙ୍କୁ ହସାନ୍ତି?
ସେ ମୁଁ ତ କହିପାରିବିନି ଦର୍ଶକ କେମିତି ହସନ୍ତି, ମୁଁ ସେଗୁଡ଼ା କହିପାରିବିନି। ମୁଁ ଜାଣିନି, ମୁଁ କହି କହୁ କହିଲେ ଲୋକ ହସନ୍ତି।
ଦ୍ୱୟର୍ଥବୋଧ ଶବ୍ଦ ଥାଏ ତା ଭିତରେ?
ନା ନା, ସେଗୁଡ଼ା ମୁଁ ପସନ୍ଦ କରେନି। ସବୁ କମେଡ଼ିଆନ୍ ମାନଙ୍କୁ ମନା କରେ। ମୁଁ କହିଲେ ଲଙ୍ଗଳା ହେଲେ ବି ଲୋକ ହସିବେ। ତୁମେ ଲଙ୍ଗଳା ହେଲେ ହସିବେ, ଆଉ ଜେନେରାଲ ଲୋକ ବି ଲଙ୍ଗଳା ହେଇଗଲେ ଲୋକ ହସିବେ। ତେଣୁ ତୁମର କ'ଣ ଗୋଟେ ବାହାଦୁରୀ?
ଦର୍ଶକ ଆପଣଙ୍କୁ ଆଗକୁ ଆଉ ଦେଖିବେନି ଯାତ୍ରାରେ?
ଆଉ ତ ଆମେ କରିବାକୁ ଇଚ୍ଛୁକ ନୁହଁ। ଆଉ ହେଲାଣି 53 ବର୍ଷ ହେଇଗଲା, ଆଉ କେତେ କରିବା? ମୋତେ 63+ ହେଇଗଲା।
ଯାତ୍ରାରେ 53 ବର୍ଷ, ଅଭିନୟରେ କେତେ ବର୍ଷ?
ଅଭିନୟରେ ବା
ଅଭିନୟରେ 53 ବର୍ଷ। 53 ବର୍ଷ ଭିତରେ ଆପଣ କେବଳ ଖାଲି ହାସ୍ୟ ଅଭିନେତା ହିଁ କରନ୍ତି, ଆଉ କିଛି କରନ୍ତିନି?
ନା।
କେବଳ 53 ବର୍ଷ ହେଲା ଲୋକଙ୍କୁ ଖାଲି ହସେଇ ଚାଲିଛନ୍ତି?
ଆଜ୍ଞା, ହସିବା ଜିନିଷ ମୋ ପାଖରେ କିଛି ନାହିଁ। ଆପଣ ଯାହା କହିବେ ମୁଁ ସେଇଟା କହିବି, ଲୋକ ହସିବେ। କିଛି ନାହିଁ, ହସିବା ଜିନିଷ ମୋ ପାଖରେ କିଛି ନାହିଁ। କ'ଣ ପାଆନ୍ତି କେଜାଣି ଦର୍ଶକ, ମୁଁ କିଛି ଜାଣିନି, କିନ୍ତୁ ଲୋକ ହସିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଅଧିକ ଆଲୋଚନା କଲେ। ଆଶା କରୁଛି ଆପଣଙ୍କ ଭବିଷ୍ୟତ ଉଜ୍ଜଳମୟ ହେଉ। ଆହୁରି ଯାତ୍ରା ପାର୍ଟିରେ ଆହୁରି ରୁହନ୍ତୁ, କାମ କରନ୍ତୁ, ଲୋକମାନଙ୍କୁ ହସାନ୍ତୁ, ବିରତି ଏତେ ଶୀଘ୍ର ନିଅନ୍ତୁ ନାହିଁ।
ଠାକୁରଙ୍କ ଆଶୀର୍ବାଦ। ନମସ୍କାର।
କାନେ କାନେ ବୁଝେଇଛି, ପାଠ ପଢ଼, ପରୀକ୍ଷା ଦେ, ଇଣ୍ଟରଭ୍ୟୁ ଦେ, ତାପରେ ଚାକିରି କର। ତୁ ତ ମୋ କଥା ବୁଝିଲୁ ନାହିଁ। ଦୋ ନମ୍ବରୀ ଧନ୍ଦା କଲୁ, ଝିଅ ବେପାର କଲୁ।
ମୁଁ ମୋ ଭୁଲ ବୁଝିପାରୁଛି ମାମୁଁ। ମୁଁ ସେସବୁ ଛାଡ଼ି ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଶପଥ କରୁଛି, ଯଦି ବଞ୍ଚିବି ମୋ ବାପାଙ୍କ ଆଦର୍ଶରେ ବଞ୍ଚିବି। ମୋର ଭୁଲ ହେଇଯାଇଛି ବାପା, ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ।
ହେଲା ହେଲା ହେଲା, ତୁ ସତ କଥା କହୁଛୁ? ତୁ ଭଲ ମଣିଷ ହେଇଯିବୁ?
ହେଇଯିବୁ କ'ଣ, ହେଇଗଲାଣି ପରା।
ତମ ମୁଣ୍ଡ ଛୁଉଁଛି।
ଆଉ ତୁ ଗୋଟେ କାମ କର, ଏ ଯୋଉ ଘର ଭିତରେ ବିଷ ଗୁଡାକ ଅଛି, ସେ ସବୁ ନେଇ ଆସିକି ମୋ ସାମ୍ନାରେ ନିଆଁ ଲଗେଇକି ପୋଡ଼ି ପାଉଁଶ କର। କି ଯୋଉ ବିଷ ବି ହଜାର ହଜାର ଯୁବକ ଯୁବତୀ ଆଜି ପିଶାଚ ପାଲଟି ଯାଇଛନ୍ତି, ସେସବୁ ଆଣି ମୋ ସାମ୍ନାରେ ନିଆଁ ଲଗାଇ ପୋଡ଼ି ପାଉଁଶ କରିଦେ।
ମାମୁଁ।
ବାଘା ବାବୁ ଭୁଲ କହିନି ରେ ଭଣଜା, ତୋ ବାପା ନଜରରେ ପଡ଼ିଯାଇଛି।
ମୁଁ ସେ କଥା ଚିନ୍ତା କରୁନି। ଭାବୁଛି ବାଘା ବଦଳରେ ଯଦି ଆଉ କୋଉ ପୋଲିସ ଫୋନ ଉଠିଥାନ୍ତା, ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା?
ଆରେ 50 ଲକ୍ଷ ଟଙ୍କାର ମାଲ ତ ଯାଇଥାନ୍ତା, ଶେଷରେ ସବୁଦିନ ପାଇଁ ତୁ ମାମୁଁ ଘରେ ଦୁଧ ଭାତ ଖାଇଥାନ୍ତୁ।
ପ୍ରତୀକ, ଏବେ ବି ସମୟ ଅଛି, ପୋଲିସ ପହଞ୍ଚିବା ପୂର୍ବରୁ ସେସବୁ ଆଣି ତୁ ଏଠି ମୋ ସାମ୍ନାରେ ନିଆଁ ଲଗେଇ ପୋଡ଼ି ପାଉଁଶ କରିଦେ, ଯା।
ତା ପୂର୍ବରୁ ତମର ଜିଅନ୍ତା ଶବଦାହ ହବ। ମାଇ ଡିଅର ଫାଦର, ମୋରି ଘରେ ରହୁଛ, ମୋରି ଘରେ ଖାଉଛ, ମୋରି ଗଦିରେ ଶୋଉଛ, ମୋର ସର୍ବନାଶ ଚିନ୍ତା କରୁଛ କେମିତି?
ଏଭଳି ବାପା ମାନେ ତୋ ଭଳି ପୁଅମାନଙ୍କ ପାଇଁ ଶୁଭଙ୍କର ନୁହନ୍ତି ରେ ଭଣଜା।
ସୁବୁଦ୍ଧି!
ଏ ଘର ଢିଙ୍କି କୁମ୍ଭୀର ମହାବିପଦ।
ମାମୁଁ, ସେ ବୁଢା କୁମ୍ଭୀରର ପାଟିଟାକୁ ସିଲେଇ କରିଦବା ଚାଲ।
ପାରିବନି। ତମେ ମାନେ ମୋର କେହି କିଛି କ୍ଷତି କରିପାରିବନି। ଆଉ ତମେ ମାନେ ମତେ ଯଦି ଏଇଠି ମାରିଦିଅ, ତମେ ମାନେ ଭିକାରୀ ହେଇଯିବ, ଭିକାରୀ। କୋର୍ଟ ପେପର ଅନୁଯାୟୀ ମୋର ଯଦି ଅକସ୍ମାତ ମୃତ୍ୟୁ ହେଇଯାଏ, ମୋର ସମସ୍ତ ସମ୍ପତ୍ତି ଅନାଥ ଆଶ୍ରମକୁ ଚାଲିଯିବ।
ଜାଣେ ଜାଣେ ମାଇ ଡିଅର ଫାଦର, ସବୁ କିଛି ଜାଣେ।
ଅନାଥ ଆଶ୍ରମକୁ ଚାଲିଯିବ।
ମୁଁ ଜାଣିଛି ବୋଲି ତ ତମକୁ କ୍ଷୀର କଦଳୀ ଦେଇ ଏ ଘରେ ପୋଷିଛି। ତା ନହେଲେ କେବେଠାରୁ ତମ ସମାଧି ଉପରେ ବର ଗଛ ଉଠି ସାରନ୍ତାଣି।
ଆଚ୍ଛା, ଛିଡ଼ା ହେଇଛୁ କାହିଁକି? ମାରିଦେ, ଆରେ ମାରିଦେ ମତେ, ଏଇଠି ଶେଷ କରିଦେ। ମୁଁ ଜାଣିଛି ତମେ ମାନେ ମୋର କେହି କିଛି କ୍ଷତି କରିପାରିବନି, କିନ୍ତୁ ମୁଁ ତମମାନଙ୍କୁ ଏଠି ଏବେ ବର୍ବାଦ କରିଦେବି। ଆଜି କେବଳ ପୋଲିସକୁ ଫୋନ କରିଛି, କାଲି ଥାନାକୁ ଯିବି, କୋର୍ଟକୁ ଯିବି, ପ୍ରମାଣ ସହ ତମ ବିରୁଦ୍ଧରେ ଦେଶଦ୍ରୋହୀର ମାମଲା ରୁଜୁ କରିବି।
ମାମୁଁ, ବୁଢା କଣ କହୁଛି ଶୁଣୁଛ ତ?
ତୋ ବାପଟା ନିଆଁ ହୁଳାରେ ଭଣଜା, ବହୁ ସମୟ ଅଣ୍ଟିରେ ରଖି ମାନେ ଅଣ୍ଟି ପୋଡ଼ିଦବ।
କଣ କରି ମାମୁଁ, ମୁଣ୍ଡରେ କିଛି ପଶୁନି।
ଶୁଣ, ବାଘକୁ ଇଶାରେ ନଚେଇବାକୁ ହେଲେ ପ୍ରଥମେ ତାକୁ ପୋଷା ମନେଇବାକୁ ପଡ଼େ, ପଞ୍ଜୁରୀରେ ରଖିବାକୁ ପଡ଼େ। ପ୍ରଥମେ ତୋ ବାପାକୁ ପୋଷା ମନେଇବାକୁ ପଡ଼ିବ।
ସୁବୁଧି, ଯେତେ ଚେଷ୍ଟା କଲେ ବି ତମେ ମାନେ ମୋ ମୁହଁକୁ କେବେ ବନ୍ଦ କରିପାରିବନି ଶୈତାନ।
ତୋ ବାପାଟା ନିରାମିଷାସୀ ତ, ଆଇଁଷ ଖାଇନି ବୋଲି ମଜା ପାଇନି। ଥରେ ମୁହଁରେ ବଜେଇ ଦେଲେ ସବୁଦିନ ପାଇଁ ଚୁପ୍ ହେଇଯିବନି। ଶୁଣୁ ଆଡ଼େ।
ରାଇଟ୍ ରାଇଟ୍ ଆଇଡିଆ ମାମୁଁ, ରାଇଟ୍ ଆଇଡିଆ। ଏ ମାୟାରେ ଥରେ ଯିଏ ପଡ଼ିଛି ସେ କେବେ ବି ମୁକ୍ତି ପାଇନି।
ନା।
ଚାଲ, ବାପାକୁ ଗୋଟେ ଡ୍ରଗ୍ସ ଇଞ୍ଜେକ୍ସନ ଦେଇଦବା।
ନାଇଁ।
ଆଜି ଦେଲେ ପୁଣି କାଲିକି ମାଗିବ, କାଲି ଦେଲେ ପୁଣି ପରଦିନକୁ ମାଗିବ, ଶେଷରେ ମାଇ କୁକୁଡ଼ା ଭଳିଆ ମାଲକୁ ପେଟ ତଳେ ଜାକିକିରି ବସିବ।
ରାଇଟ୍ ରାଇଟ୍ ମାମୁଁ, ବାପାକୁ ଆମ ଗ୍ରୁପରେ ସାମିଲ କରିଦବା।
ନାଇଁ ମତେ
ପଳଉଛି କୁଆଡ଼େ?
ମୋ ହାତ ଛାଡ଼, ମୋ ହାତ ଛାଡ଼।
କୁଆଡ଼େ ଚାଲି ଯାଉଛୁ ବୁଢା? ପୋଲିସ କି ଫୋନ କରିବୁ? ମତେ ପୋଲିସ ହାତରେ ଧରିବାକୁ ପ୍ଲାନ୍ କରିବୁ? ଦେଖ ବୁଢା, ନିଜେ ଖୋଳିଥିବା ଗାତରେ କେମିତି ନିଜେ ପଡୁଛୁ।
ତତେ ଧର୍ମ ସହିବନି ରେ, ତୁ ନର୍କରେ ପଡ଼ିକି ମରିବୁ।
କିଛି ହବନି ଭଣଜା। ଯୋଉଠି ବାପା ମାନେ ବିମ୍ବିସାର ହୁଅନ୍ତି ସେଠି ପୁଅମାନେ ଅଜାତ ଶତ୍ରୁ ହବା ଉଚିତ। ଯୋଉଠି ବାପା ମାନେ ଉଗ୍ରସେନ ହେଇ ଶତ୍ରୁମାନଙ୍କୁ ସାହାଯ୍ୟ କରନ୍ତି ସେଠି ପୁଅମାନେ କଂସ ହବା ଉଚିତ। ଯେ ବାପାକୁ ବାନ୍ଧି ପକା ତ।
ଆରେ ପ୍ରତୀକ, ଏ ତ ମାମୁଁ ନୁହେଁ ରେ, ତ ଜହ୍ନ ମାମୁଁ ନୁହେଁ, ଏଇଟା ହଉଛି ବାଘ ମାମୁଁ। ଏଇ ବାଘ ତତେ ଦିନେ ଶିକାର କରିବ, ଆଉ ସେତେବେଳେ ତୁ ଯେତେ ଡାକିଲେ ବି ତୋ ପାଖକୁ କେହି ଆସିବେନି କି ତୋ କଥା କେହି ଶୁଣିବେନି। ଆଉ ସେତେବେଳେ ତୁ ବଡ଼ ପାଟିରେ ମିଛୁଆ ରାଧୁଆ ପରି ଚିତ୍କାର କରି କହୁଥିବୁ, ଦୌଡ଼ି ଆସ, ବାଘ ନେଇଗଲା, ଦୌଡ଼ି ଆସ,
ନେ
ଦୌଡ଼ି ଆସ,
ନେ ଇଞ୍ଜେକ୍ସନ ଫୋଡ଼ି ଦେ,
ବାଘ ନେଇଗଲା, ଦୌଡ଼ି ଆସ।
ଫୋଡ଼ି ଦେ ଇଞ୍ଜେକ୍ସନ।
କଣ କହୁଛୁ? ନାଇଁ ନାଇଁ ନାଇଁ।
କେତେ ଜୋରରେ ଗର୍ଜନ କରୁଥିଲା ଦେଖିଲୁ, ପୁରା ନର୍ଭ ଦୁର୍ବଳ।
ମାମୁଁ, ବୁଢାକୁ ନେଇ ଗୋଟେ ଘର ଭିତରେ ପୁରେଇ ବାହାର ପଟୁ ତାଲା ଦେଇଦିଅ।
ଚାଲ ଭିଣେଇ, ଚାଲ ଭିଣେଇ ବାବୁ, ଅନ୍ଦର ମେ ଚାଲ।
ନିଶା ଖସିଗଲେ ଆଉ ଗୋଟେ ଇଞ୍ଜେକ୍ସନ ଦେଇଦେବା।
ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ।
ଗୋଟେ ବଡ଼ ଟେନସନ ଗଲା। ଦେଖିବି ବୁଢା କେମିତି ସେ ୱିଲ୍ ପେପରରେ ଦସ୍ତଖତ କରିବନି।
କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି, କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି।
କାଇଁଚ ମାଳି, କାଇଁଚ ମାଳି।
ମୋ ଗଳାର କାଇଁଚ ମାଳି।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶୀର୍ବାଦ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ତେବେ କାଇଁଚମାଳି କଥା ଉଠିଲେ ଏ କଥା କହିବି ଯେ ଓଡ଼ିଶାରେ ଏବେ ଓଡ଼ିଆ ମାଟି ପବନ ବାସ୍ନାର ଚଳଚ୍ଚିତ୍ର ବହୁତ କମ୍ ହେଉଛି। ନିହାତି କାଇଁଚମାଳି ତାହାର ଉତ୍ତର ଦେବ ଯେ ହଁ, ଗୋଟେ ଓଡ଼ିଆ ଫିଲ୍ମ, କାରଣ ଯାହା ଚାହୁଁଛନ୍ତି ଓଡ଼ିଶା ଦର୍ଶକ ସେଇଭଳି ଫିଲ୍ମ କାଇଁଚମାଳି। ଏବେ ବି ସୁଦ୍ଧା ଭାଇ ଭଉଣୀର ସେଣ୍ଟିମିଟର କଥାରେ ଫିଲ୍ମ ଭଲ ଚାଲେ ସବୁବେଳେ। ପ୍ରୁଫ୍, ଯେଉଁଠି ଭାଇ ଭଉଣୀ କଥା ଉଠୁଛି ସେ ଫିଲ୍ମ, ସେ କାହାଣୀ ନିହାତି ଭଲ ଲାଗେ ଦର୍ଶକମାନଙ୍କୁ। ତେବେ ମୁଁ ସେ ଫିଲ୍ମର ପାର୍ଟ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ମଧ୍ୟ ଏବଂ ମୋ ଡିରେକ୍ଟର ହାଜରା ଭାଇଙ୍କୁ। କାଇଁଚମାଳି ଗୋଟେ ବଢ଼ିଆ ସବଜେକ୍ଟ, ଚେଷ୍ଟା କରିଛି ମୋର କିଛି ଛୁଙ୍କ ଦେବା ପାଇଁ, ସେ କାଇଁଚମାଳି ଟାଇଟଲ୍ ଟ୍ରାକ୍ ହେଉ ବା ଡ୍ୟାନ୍ସ ନମ୍ବର ହେଉ ବା ରୋମାଣ୍ଟିକ୍ ହେଉ। ଆଶା କରିବି ଆପଣମାନେ ମୋର ଅନ୍ୟ ଗୀତ ଗୁଡ଼ିକୁ ଯେଉଁଭଳି ଭାବେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ଦେଇଥିଲେ, ଏ ଫିଲ୍ମ ମଧ୍ୟ ସେଇଭଳିଆ ଭଲ ପାଇବା ଆଶୀର୍ବାଦ ଦେବେ ଏବଂ ଆପଣମାନେ ନିଶ୍ଚିତ ଯାଇ ହଲ୍ରେ ମୋ ଫିଲ୍ମ କାଇଁଚମାଳିକୁ ଦେଖିବେ ଏବଂ ଆମ ଓଡ଼ିଆ ଫିଲ୍ମ ଯେଉଁ ଅବସ୍ଥାରେ ଅଛି ତାକୁ ଆଗକୁ ନେବାରେ ସହାୟ ହେବେ। ଏ ଫିଲ୍ମରେ ତିନି ଗୋଟି ଗୀତ ଅଛି, ଓଡ଼ିଶା ରାଗାଧାଡ଼ କଣ୍ଠଶିଳ୍ପୀମାନେ ଏଥିରେ ଗାଇଛନ୍ତି। ନିହାତି ଫିଲ୍ମକୁ ଆଗକୁ ନେବାରେ ଗୀତ ସହାୟ ହେବ ଏବଂ ପ୍ରତ୍ୟେକ ଗୀତ ଫିଲ୍ମ ଯାହା ସିକ୍ୱେନ୍ସ ମାଗିଛି ସେ ଅନୁସାରେ ଗୀତ କରାଯାଇଛି। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ପ୍ରତ୍ୟେକ ଗୀତରେ ବୈଦ୍ୟନାଥ ଦାସର ଯେଉଁ ଛୁଙ୍କ ଆପଣ ମେଲୋଡ଼ି ପାଆନ୍ତି ସେଇଟା ନିହାତି ପାଇବେ। ପ୍ରତ୍ୟେକ ଗୀତରେ ମିଠା ମେଲୋଡ଼ି ସହିତ ଏବେକା ଜେନେରେସନ୍ ଯାହା ଗୀତ ଚାଲୁଛି ସେ ଆଉ ଆଖି ଆଗରେ ଗୀତ କରାଯାଇଛି।
କାଇଁଚ ମାଳି, କାଇଁଚ ମାଳି, ତୁ ମୋ ଗଳାର କାଇଁଚ ମାଳି।
ଆଲୋ ତତେ ଦେଖିଲେ ଲାଗୁଛି କାହିଁକି, ତତେ ଦେଖିଲେ ଲାଗୁଛି କାହିଁକି, କେମିତି କେମିତି ଏମିତି ଝିଅକୁ ମୁଁ ଭଲ ପାଆନ୍ତି, ସକାଳୁ ସଞ୍ଜ ଯାଏଁ ଗେଲ କରନ୍ତି।